ଚାରିଧାମ, ଚାରିଧାମରୁ ତିନି ଧାମ ପ୍ରତିମୂର୍ତ୍ତି ଏଠି ଅଛନ୍ତି।
ଆଚ୍ଛା।
ଏ ଦ୍ୱାରିକାନାଥ, ବଦ୍ରିନାଥ, ରାମନାଥ ମାନେ ରାମେଶ୍ୱର, ଆଗରେ ଅଛନ୍ତି ଜଗନ୍ନାଥ ଅଛନ୍ତି।
ଦ୍ୱାରିକାନାଥ, ବଦ୍ରିନାଥ, ରାମନାଥ, ରାମେଶ୍ୱରମ। ଆଚ୍ଛା
ନୀଳମାଧବ ମନ୍ଦିରରେ ଆପଣ ଚାରିଧାମର ଦର୍ଶନ ହିଁ କରିପାରିବେ ଭକ୍ତ ଯିଏ ଆସିଲେ।
ଆଚ୍ଛା, ଯାହାକି ପୁରୀ ଶ୍ରୀକ୍ଷେତ୍ରରେ ନାହିଁ ସେଟା।
ପୁରୀ ଶ୍ରୀକ୍ଷେତ୍ରରେ ନାହିଁ।
ଆଚ୍ଛା ଆଚ୍ଛା, ତେଣୁ ନୀଳମାଧବ ମନ୍ଦିରରେ ଚାରିଧାମ ମଧ୍ୟ ଆପଣ ଦର୍ଶନ କରିପାରିବେ, ଆପଣଙ୍କୁ ସେଠିକି ଯିବାକୁ ମଧ୍ୟ ପଡ଼ିବ ନାହିଁ।
ଏଠି ଆପଣ ଚାରିଧାମର ପ୍ରତିମୂର୍ତ୍ତି ଦର୍ଶନ କରିପାରିବେ।
ଆଚ୍ଛା, ଏଇଟା ହେଉଛି, ଆଉଥରେ ମୁଁ କହିଦେଉଛି, ଏଇଟା ହେଉଛି ଦ୍ୱାରିକା ଧାମ, ଦ୍ୱାରିକାନାଥ, ବଦ୍ରିନାଥ, ଏଇଟା ହେଉଛି ରାମନାଥ, ରାମେଶ୍ୱରମ।
ଦ୍ୱାରିକାନାଥ, ଦ୍ୱାରିକାନାଥ, ବଦ୍ରିନାଥ, ରାମନାଥ, ରାମେଶ୍ୱର,
ବାବା, ଖୁବ୍ ସୁନ୍ଦର।
ଆଗରେ ଅଛନ୍ତି ଜଗନ୍ନାଥ ଅଛନ୍ତି। ଆଉ ଏଇପଟେ ଆସନ୍ତୁ।
ଜଗନ୍ନାଥ ଆଗରେ ଅଛନ୍ତି। ଏଇଟା ଦେଖିବା। ଆଚ୍ଛା, ଏଇଟା କ'ଣ?
ଏଇଟା ଆମର ଠାକୁରଙ୍କର ନୀଳମାଧବଙ୍କ ପାଦପଦ୍ମ।
ହୁଁ,
ନୀଳମାଧବ ପାଦପଦ୍ମ ଯୋଉଟା ରହିଛି ଆପଣଙ୍କର ଭିତରେ ନୀଳମାଧବ ରହିଲେ ଆପଣ ନୀଳମାଧବ ପାଦ ପାଖକୁ ଯାଇପାରିବେନି, ସ୍ପର୍ଶ କରିକି ଛୁଇଁ ପାରିବେନି।
ହଁ, ଆଚ୍ଛା, ହୁଁ ହୁଁ ହୁଁ, ଆଚ୍ଛା, ହୁଁ ହୁଁ
ତ ବାହାରେ ଏଇଟା ସ୍ଥାପନ କରାହେଇଛି। ଗୋଟିଏ ପାଦ ନୀଳମାଧବଙ୍କର ଯୋଉ ପାଦ ଅଛି, ଗୋଟିଏ କୃଷ୍ଣଙ୍କର, ଗୋଟିଏ ରାଧାଙ୍କର ପାଦ ସହ ସମାନ।
ହୁଁ, ଆଚ୍ଛା
ଠାକୁରଙ୍କର ସବୁ ଚିହ୍ନ ଅଛି ସେଇଥିରେ, ସ୍ୱସ୍ତିକ ଚିହ୍ନ, ମତ୍ସ୍ୟ, କଶ୍ୟପ ସବୁ ଚିହ୍ନ ଅଛି ଏଥିରେ। ସବୁ ଚିହ୍ନ ଅଛି ଠାକୁରଙ୍କର, ଗୋଟେ କୃଷ୍ଣଙ୍କର, ଗୋଟେ ରାଧାଙ୍କ ପାଦ ସହ ସମାନ। ସ୍ୱସ୍ତିକ ଚିହ୍ନ, କଶ୍ୟପ, ମତ୍ସ୍ୟ ସବୁ ଚିହ୍ନ ଅଛି। ଆପଣ ଦେଖନ୍ତୁ ଭଲରେ। ମାଧବଙ୍କର ଯୋଉ ପାଦ, ଗୋଟେ କୃଷ୍ଣଙ୍କର ଆଉ ଗୋଟେ ରାଧାଙ୍କର ପାଦ ସହ ସମାନ।
ଆଚ୍ଛା ଆଚ୍ଛା, ଏଇଟା ହେଉଛି ମୁଖ୍ୟ ମନ୍ଦିର ନାଇଁ କି? ଏଇଟା ମୁଖ୍ୟ ମନ୍ଦିର।
ନୀଳମାଧବ ମନ୍ଦିର,
ଦେଖନ୍ତୁ, ଏଠି କ୍ୟାମେରା ପର୍ସନ ମୁଁ କହିବି ଏଠି ଦେଖିଦେବା ପାଇଁ। ଏଇଟା ହେଉଛି ମୁଖ୍ୟ ମନ୍ଦିର। ତା ପାଖରେ ରହିଛି ଏଇ ଯେଉଁ, ତା ପାଖରେ କ'ଣ ମନ୍ଦିରଟି ଅଛି?
ଜଗନ୍ନାଥ ମନ୍ଦିର ଅଛି।
ଜଗନ୍ନାଥଙ୍କ ମନ୍ଦିର। ଆଚ୍ଛା, ଏଇଟା ଆପଣ ଦେଖନ୍ତୁ, ଏଇଟା ହେଉଛି, ଆଚ୍ଛା, କ'ଣ ମ୍ୟୁଜିୟମକୁ ରାସ୍ତା ପଡ଼ିଛି ନାଇଁ କି? ଏଇଟା କ'ଣ?
ଏଇଟା ଉତ୍ତର ଦ୍ୱାର।
ଉତ୍ତର ଦ୍ୱାର।
ଉତ୍ତର ଦ୍ୱାର ମହାନଦୀ ଅଛି।
ହଁ,
ମହାନଦୀ ଯୋଉଟା ଅଛି, ଆପଣ ମହାନଦୀରେ ଦେଖିପାରିବେ। ଆମର ଯୋଉ ଦାରୁ ଯାଇଥିଲା, ରାଜା ପୁରୀରେ ଇନ୍ଦ୍ରଦ୍ୟୁମ୍ନ ମନ୍ଦିର ନିର୍ମାଣ କଲେ। ମନ୍ଦିର ନିର୍ମାଣ କଲେ, ବିଦ୍ୟାପତି ଆସିଥିଲେ ଠାକୁରଙ୍କୁ ଚୋରି କରି ନେବାକୁ ନୀଳମାଧବଙ୍କୁ। ସେ ଚୋରି କରିପାରିନେଲେନି। ତାକୁ ମାଧବ କହିଲେ, ତମେ ଗର୍ବ ଅହଙ୍କାର ସହ ଆସିଛ, ତମେ ଭକ୍ତ ହିସାବରେ ଆସିଥିଲେ ମୁଁ ତମ ସାଥିରେ ଚାଲି ଯାଇଥାନ୍ତି। ତ ଏଇ ଦ୍ୱାରରେ ଆମର ନଦୀରେ, ମହାନଦୀରେ ଚାରିଖଣ୍ଡ ଦାରୁ ପଠେଇଥିଲେ, ଯୋଉଟାକି ବାଙ୍କି ମୁହାଣରେ ଲାଗିଲା। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଚାରିଖଣ୍ଡ ଦାରୁ ଏଇ ମହାନଦୀରେ ଭାସି ଭାସି ଯାଇକି ବାଙ୍କି ମୁହାଣରେ ଲାଗିଥିଲା।
ବାଙ୍କି ମହାଲ ଲାଗିଲା।
ରାଜା ଇନ୍ଦ୍ରଦ୍ୟୁମ୍ନ ତାପରେ ସେଠୁ ନେଇଥିଲେ, ସେଠି ପୁରୀରେ ବିରାଜିତ କଲେ।
ହୁଁ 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 ହୁଁ, ଆଚ୍ଛା, ସେଇଟା ଏଇ ଦ୍ୱାର।
ସେଇଟା ହେଉଛି ଏଇ ଦ୍ୱାର। ହଁ, ଉତ୍ତର ଦ୍ୱାର।
ବାବା ବାବା, ବହୁତ ବହୁତ ସୁନ୍ଦର, ଖୁବ ସୁନ୍ଦର।
ତଳେ ଗୋଟେ ସୁନ୍ଦର ମ୍ୟୁଜିୟମ ହେଇଛି, ଯୋଉଟା ଠାକୁରଙ୍କ ବିଷୟବସ୍ତୁ ଉପରେ ସେଇଟା ନିର୍ମିତ ହେଇଛି।
ହୁଁ, ଆଚ୍ଛା ଆଚ୍ଛା, ମ୍ୟୁଜିୟମ ଯାଇପାରିବେ,
ଭକ୍ତ ଆସିଲେ ମ୍ୟୁଜିୟମ ଯାଇକି ନିଜେ ବିଶ୍ୱାବସୁ, ଲଳିତା କିପରି କ'ଣ ନୀଳମାଧବ ଷ୍ଟୋରି ଯୋଉଟା ଅଛି, ସେଇଟା ମ୍ୟୁଜିୟମରେ ଅବସ୍ଥାପନ କରାହେଇଛି।
ହୁଁ ହୁଁ, ସେଇଟା ମ୍ୟୁଜିୟମରେ ସମସ୍ତେ ଜାଣିପାରିବେ। ବାବା, ଖୁବ ସୁନ୍ଦର, ବହୁତ ବଢ଼ିଆ। ଆସନ୍ତୁ ଆଗକୁ ଯିବା।
ସତୀ ଚଉରା।
ସତୀ ଚଉରା, ସତୀ ଚଉରା ଆପଣମାନେ ଦେଖନ୍ତୁ, ବହୁତ ବଡ଼ ଚଉରା, ବଡ଼ ବିଶାଳ ଚଉରା। ସତୀ ଚଉରାର ନାଁ ଦିଆଯାଇଛି। କ'ଣ ରହିଛି ନନା, ଆର ମହିମା କ'ଣ ରହିଛି?
କାର୍ତ୍ତିକ ମାସ ଯୋଉଟା ଅଛି ଆମର, କାର୍ତ୍ତିକ ମାସରେ ସବୁ ହବିଶାଳୀ ପୂଜା କରନ୍ତି।
କାର୍ତ୍ତିକ ମାସ, ହଁ।
ତ ଚଉରାରେ ଆସିକି ପୂଜା କରନ୍ତି।
ହୁଁ ହୁଁ ହୁଁ,
ସତୀ ଚଉରା, ତ ସତୀ ଚଉରାରେ ଆସିକି ପୂଜା କରନ୍ତି ଏଇ ପାଖରେ।
ଚଉରା ପୂଜା କରନ୍ତି। ବାह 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 ବାह, ବଡ଼ ବଡ଼ ସୁନ୍ଦର, ଖୁବ ସୁନ୍ଦର, ବହୁତ ବଢ଼ିଆ। ଏଇଟା ପୁଣି କ'ଣ?
ଇଏ ରହିଛି ଆମର ଗୁରୁବାର ମଣ୍ଡପ, ମାନେ ଲକ୍ଷ୍ମୀଙ୍କ ମଣ୍ଡପ। ଲକ୍ଷ୍ମୀ ସରସ୍ୱତୀ ଆସନ୍ତି, ଏଠି ପୂଜା ପାଆନ୍ତି ସବୁ ଗୁରୁବାର।
ଆଚ୍ଛା, ଲକ୍ଷ୍ମୀଙ୍କର ମଣ୍ଡଳ। ହଁ ହଁ ହଁ, ଏଇଠି।
ପ୍ରତି ଗୁରୁବାର ଏଠି ମାଜରା ମଣ୍ଡପରେ ଏଠି ପୂଜା ପାଆନ୍ତି।
ଆଚ୍ଛା, ମାଜରା ମଣ୍ଡପରେ। ଆଚ୍ଛା, ଏଇଟା ଆର ନାଁ ହେଉଛି ମାଜରା ମଣ୍ଡପ, ଗୁରୁବାର ମଣ୍ଡପ।
ଗୁରୁବାର ମଣ୍ଡପ, ଏଇଟା ଗୁରୁବାର ମଣ୍ଡପ,
ଆଚ୍ଛା, ହଁ, ଏଇଟା ତ ହେଉଛି ଭୋଗ ଏଠି ଲାଗିଛି। ଆପଣମାନେ ଦେଖୁଛନ୍ତି, ଯେଉଁମାନେ ବି ଆସୁଛନ୍ତି ଏଠି ମନ୍ଦିରକୁ, ସେମାନେ ମଧ୍ୟ ଏଠି ଭୋଗ ନେଇପାରିବେ। ତାପରେ ମୁଖ୍ୟ ମନ୍ଦିରରେ ପୂଜା ହୁଏ।
ଜଗନ୍ନାଥ ମନ୍ଦିର,
ଏଇ ହେଉଛି ଦେଖନ୍ତୁ, ଏଇ ହେଉଛି ମୁଖ୍ୟ ମନ୍ଦିର। ଖୁବ୍ ସୁନ୍ଦର ନଜାରା। ବର୍ତ୍ତମାନ ସନ୍ଧ୍ୟା ସମୟ, ପାଖରେ ରହିଛି ନଦୀ, ନଦୀର ଅବବାହିକାରେ ରହିଛି ମନ୍ଦିର। ମନ୍ଦିରର ପ୍ରାଙ୍ଗଣ ଭିତରେ ରହିଛି 99ଟି ମନ୍ଦିର। ତେବେ ଏଭଳି ବିରଳ ମନ୍ଦିର ବୋଧହୁଏ ମାନେ ଭାରତର କୌଣସି କୋଣ ଅନୁକୋଣ ନାହିଁ। ଏଇଟା କେବଳ ଓଡ଼ିଶାରେ ହିଁ ଆପଣ ଏ ନଜାରା ଦେଖିବାକୁ ପାଇବେ, ଯାହାକି ଓଡ଼ିଶା ରାଜ୍ୟର ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଖଣ୍ଡପଡ଼ା ବ୍ଲକର କଣ୍ଟିଲ ଗାଁ, କଣ୍ଟିଲ ଗାଁରେ ଏଇଟା ଆପଣ ଦେଖିବାକୁ ପାଇବେ।
ଖଣ୍ଡପଡ଼ା ବ୍ଲକ, ଖଣ୍ଡପଡ଼ା ବ୍ଲକ, କଣ୍ଟିଲୋ ଗ୍ରାମ। ଆସନ୍ତୁ।
ଶେଷରେ ଦେଖିବା ନା ଏଇଟା କେଉଁ ମନ୍ଦିର? ଜଗନ୍ନାଥ ମନ୍ଦିର।
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି, ଆସନ୍ତୁ।
ବା ବାବା, ଏଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏଠି ବିରାଜମାନ କରୁଛନ୍ତି। ଆମେ ସେଇଠି ମଧ୍ୟ ଏଠି ଦେଖିବା। ଦେଖନ୍ତୁ, ଶେଷରେ ମାନେ ବିରଳ ଦର୍ଶନ, ଏଠି ଅଛନ୍ତି ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା।
ଏ ଜଗନ୍ନାଥ ଅଛନ୍ତି, ବଳଭଦ୍ର, ମା ସୁଭଦ୍ରା ଅଛନ୍ତି, ବାଲଗୋପାଳ ଅଛନ୍ତି ଭିତରେ। ଏ ରହିଛନ୍ତି ବାଲଗୋପାଳ, ବାଲଗୋପାଳ ଅଛନ୍ତି। ଏପଟେ ରହିଛନ୍ତି ସୁଦର୍ଶନ, ଏପଟେ ରହିଛନ୍ତି ଶାଳଗ୍ରାମ, ଏ ରହିଛନ୍ତି ଶାଳଗ୍ରାମ,
ଶାଳଗ୍ରାମ ଏଠି ଅଛନ୍ତି ନାଇଁ କି?
ଶାଳଗ୍ରାମ ରହିଛନ୍ତି ଦେଖନ୍ତୁ।
ଆଚ୍ଛା, ବିଲକୁଲ ବିଲକୁଲ, ଖୁବ ସୁନ୍ଦର ବିରଳ ଜିନିଷ ଆପଣ ଦେଖିଲେ। ସେପଟେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଆପଣ ଦେଖିଲେ, ଶାଳଗ୍ରାମ ମଧ୍ୟ ଦେଖିଲେ। ଆଉ ଏଠି କ'ଣ ପୁରୀରେ ଯେଉଁ ରଥଯାତ୍ରା ହୁଏ, ଏଠି ମଧ୍ୟ ସେଇଭଳି ରଥଯାତ୍ରା ହୁଏ ନା?
ଏଠି ଆମର ରଥଯାତ୍ରା ନାହିଁ, ରଥଯାତ୍ରା ନାହିଁ।
ଆଚ୍ଛା, ହଁ,
ମୁଖ୍ୟ ହେଲେ ମାଧବ, ପାର୍ଶ୍ୱ ଦେବତା ହେଲେ ଜଗନ୍ନାଥ।
ପାର୍ଶ୍ୱ ଦେବତା ଜଗନ୍ନାଥ, ସେଥିପାଇଁ ଏଠି। ହଁ, ଆଚ୍ଛା, ପୁରୀର ନୀତିକାନ୍ତି ଯାହା, ଏ ନୀତିକାନ୍ତି ସବୁ ସେଇଆ।
ନୀତିକାନ୍ତି ସବୁ ଏଠି ସମାନ। ପୁରୀ ନୀତିକାନ୍ତି ଯାହା, ଏଠି ସେ ନୀତିକାନ୍ତି ସବୁ
ଆଚ୍ଛା, 12 ମାସ 13 ପର୍ବ ସେଠି ଯାହା ପାଳନ କରାଯାଏ, ଏଠି ମଧ୍ୟ ସେସବୁ ହୁଏ।
ଏଠି, ସବୁ ଏଠି। ଏ ଜଗନ୍ନାଥଙ୍କ ଆଦିପୀଠ।
ଆଦିପୀଠ ଏଇଟା, ସେଥିପାଇଁ। ଆଉ ବାବା, ଖୁବ ସୁନ୍ଦର, ବହୁତ ବଢ଼ିଆ।
ନୀଳମାଧବରେ ନୀଳ ଅର୍ଥ ହେଲେ ଜଗନ୍ନାଥ, ମା ହେଲେ ସୁଭଦ୍ରା, ଧବଳେଶ୍ୱର ବଳଦେବ ବଡ଼ ଠାକୁର।
ହୁଁ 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 କୁହନ୍ତୁ, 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 ବଢ଼ିଆ କଥା
କହିଦେ
ଇଏ ହେଲେ ଜଗନ୍ନାଥ।
କହୁଛନ୍ତି।
ଆଜ୍ଞା।
ଏ ଜଗନ୍ନାଥ କେବଳ ପତିତପାବନ ଅବସରରେ ଗୋଟିଏ ମୂର୍ତ୍ତି ଏଠି ପୂଜା ପାଉଥିଲେ।
ହୁଁ।
ଜଗନ୍ନାଥଙ୍କର କିଛି ଦିନ ମାନେ ବହୁତ ଦିନ ଯିବା ପରେ ବୌଦ୍ଧ ରାଜବାଟୀ ହେଉଛନ୍ତି ଆମର ଏ ବଳଭଦ୍ର ଠାକୁର।
ବୌଦ୍ଧ ରାଜବାଟୀ।
ବୌଦ୍ଧ ରଜା ତାଙ୍କ ରାଜବାଟୀ ଭିତରେ ପୂଜା ପାଉଥିଲେ।
ହୁଁ ହୁଁ।
ସିଏ ସେଇଠି ରଜାଙ୍କୁ ସ୍ୱପ୍ନେଇଲେ, ମୋତେ ଛାଡ଼ିଦେ, ମୁଁ ନୀଳମାଧବଙ୍କ ପାଖରେ ଯାଇକି ପାର୍ଶ୍ୱଦେବତା ହିସାବରେ ପୂଜା ପାଇବି।
ଆଚ୍ଛା ଆଚ୍ଛା।
ସେଇ ହିସାବରେ ରଜା କ'ଣ କଲେ, ଗୋଟେ କାଠର ଭେଳା କରି ଗୋଟେ ତମ୍ବାର ଥାଳରେ ରଜା ବୌଦ୍ଧରୁ ମହାନଦୀରେ ଭସେଇ ଦେଲେ। ଏ ବଳଭଦ୍ର ଠାକୁର ଆସିକି ଆପେ ଆପେ ଏତେ ସ୍ରୋତ, ଏତେ ପାହାଡ଼ର ଇଏରେ ଉତ୍ତର ଦ୍ୱାରେ ଆପେ ଆପେ ଝୁଲୁଛନ୍ତି ପଟାଳି ଉପରେ ବସିକି। ଆମର ସେବାୟତମାନେ ସକାଳୁ ସ୍ନାନ କରି ଯାଆନ୍ତି, ବିଦ୍ୟାପତି ଯେଉଁ ଦ୍ୱାରେ ଦାରୁ ନେଇକି ଯାଆନ୍ତି, ସେ ତୋଠରେ ଦେଖିଲେ ବଳଭଦ୍ର ଠାକୁର ଆସିଛନ୍ତି। ସେଠୁ ବୁଢ଼ା ବୟସ୍କ ଲୋକମାନେ ସେ ଠାକୁରଙ୍କୁ ନେଇକି ଆସିଲେ। ସେ ସମୟ ରାଜୁଡ଼ାକୁ ଖଣ୍ଡପଡ଼ା ରଜାଙ୍କୁ ବୌଦ୍ଧ ରଜା ଖବର ଦେଲେ। ସିଏ ଆସି ଠାକୁର ଯାଇଛନ୍ତି ବୋଲିକି ସିଏ ଆସିଲେ ନା ହଁ ଠାକୁର ଆସିଛନ୍ତି। ସେଥିରୁ ବହୁତ ରଜା ଆସି କିଛି ଜମିବାଡ଼ି ବି ଖଣ୍ଡପଡ଼ା ରଜାଙ୍କୁ ଖଞ୍ଜି ଦେଇ ଗଲେ।
ଦେଇଦେଲେ।
ସେଠୁ ମା ସୁଭଦ୍ରାଙ୍କୁ ତିଆରି କରିକି ତିନି ମୂର୍ତ୍ତି ଏଠି ପାର୍ଶ୍ୱ ହିସାବରେ ପୂଜା ପାଉଛନ୍ତି।
ବାବା ବାବା
ନୀଳମାଧବ, ନୀଳ ଅର୍ଥ ହେଲେ ଜଗନ୍ନାଥ, ମା ହେଲେ ସୁଭଦ୍ରା, ଧବଳି ସେ ବଳଦେବ ବଡ଼ ଠାକୁର।
ବାহ।
ଏକ ମୂର୍ତ୍ତିରୁ ତିନି ଦେହ। ଇଏ ହେଲେ ଜଗନ୍ନାଥଙ୍କର। କିନ୍ତୁ ତିନି ଠାକୁର ଥାଇକି ସଂସାରରେ ଯେଉଁଠି ଗୋଟିଏ ମୂର୍ତ୍ତି ଜଗନ୍ନାଥ ଥାଆନ୍ତି ସେଠି ରଥଯାତ୍ରା ହୁଏ। ଏଠି ତିନି ଠାକୁର ଥାଇକି କିନ୍ତୁ ରଥ ହୁଏନି। ରଥରେ ନୀତିକାନ୍ତି ହୁଏ, ରଥଯାତ୍ରା ଅଣସଣ ଘରେ ରହନ୍ତି ଠାକୁର, ସବୁ ପ୍ରକାର ମାନେ ସବୁ ନୀତିକାନ୍ତି ହୁଏ, ରଥଯାତ୍ରା କେବଳ ହୁଏନି।
ରଥ ହୁଏନି, ବାକି ସବୁ କିଛି ହୁଏ, କେବଳ ରଥଯାତ୍ରା ହୁଏ ନା। ସେଟା ପାଇଁ ଆଦିକ୍ଷେତ୍ର, ଏଇଟା ଜନ୍ମ ଜାଗା, ରଥଯାତ୍ରା ହେଇପାରିବନି।
କାହିଁକି ଇଏ ଜଗନ୍ନାଥଙ୍କ ଜନ୍ମ ଜାଗା, ସେଥିରୁ ରଥଯାତ୍ରା ଏଠି ସ୍ୱୟଂ ବ୍ରହ୍ମ ନୀଳମାଧବ ଅଛନ୍ତି।
ହୁଁ ହୁଁ।
ଜଗନ୍ନାଥ ହେଲେ ଦାରୁ ବ୍ରହ୍ମ, ନୀଳମାଧବ ହେଲେ ସ୍ୱୟଂ ବ୍ରହ୍ମ। ଏଇ ନୀଳମାଧବ ବୃଦ୍ଧ ବ୍ରାହ୍ମଣ ଜଗନ୍ନାଥଙ୍କୁ ବନେଇଛନ୍ତି। 21 ଦିନ ଆଦେଶ ମାଗିଛନ୍ତି, 13 ଦିନ ଗଢ଼ିଛନ୍ତି, 14 ଦିନ ଖୋଲା ହେଇଛି।
ବାह ବାह, ଖୁବ ସୁନ୍ଦର, ଖୁବ ସୁନ୍ଦର, ବହୁତ ବଢ଼ିଆ, ବହୁତ ବଢ଼ିଆ। ଆଚ୍ଛା, ଯାହା ପ୍ରମାଣ କହୁଛି ଯେ କି 1912 ମସିହାରେ ଏଠି ମଧ୍ୟ ଗୋଟେ ଦାରୁ ଲାଗିଥିଲା ବା ଦାରୁ ଠାବ ହେଇଥିଲା ଏଠି, କିଛି ଏମିତି କିଛି ଅଛି କି ମାନ୍ୟତା?
2015 ମସିହାରେ ନବକଳେବର ହେଇଛନ୍ତି।
ସୁଦର୍ଶନ 2015। ହୁଁ ହୁଁ। ସୁଦର୍ଶନଙ୍କର ଯେଉଁ ଦାରୁ 1912 ମସିହାରେ ଏଠି ବାହାରିଥିଲା,
ସୁଦର୍ଶନଙ୍କ ଦାରୁ 12 ମସିହାରେ।
1912।
12 ବର୍ଷ ପରେ।
ତେବେ ନନା, ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ। ଖୁବ ସୁନ୍ଦର ତଥ୍ୟ ବିବରଣୀ ପ୍ରଦାନ କଲେ ଆମର ଦର୍ଶକ ବନ୍ଧୁମାନଙ୍କୁ। ତେବେ ପୁଣି ଥରେ ଆମେ ଯାହା ରହିଛି ବେଢ଼ା ପରିସରର ମନ୍ଦିର, ସେ ସବୁକୁ ଦର୍ଶନ କରିସାରିଲା ପରେ ପୁଣି ଥରେ ଆମେ ଆସିକି ପହଞ୍ଚିଗଲୁ ମୁଖ୍ୟ ମନ୍ଦିରରେ।
ନୀଳମାଧବ
ତେବେ ଏଇ ହେଉଛି ଦେଖନ୍ତୁ ଗରୁଡ଼ ମହାରାଜ।
ଗରୁଡ଼ ମହାରାଜ,
ଗରୁଡ଼ ମହାରାଜଙ୍କର ମାନେ ଅନ୍ୟ, ହଁ, ବିଷ୍ଣୁଙ୍କର ଭକ୍ତ ନା, ଅନ୍ୟ ଜାଗାରେ ତାଙ୍କର ଅଲଗା ପ୍ରକାର ଥାଏ, ଏଠିକି ଟିକେ କିଛି ଅଲଗା ଦୃଶ୍ୟ ଅଛି।
ବିଷ୍ଣୁଙ୍କ ଭକ୍ତ ସେ। ହଁ, ଇଏ ରହିଲେ ଦ୍ୱାରରେ ଜୟ ବିଜୟ, ଦ୍ୱାରରେ ଦ୍ୱାରପାଳ ଜୟ ବିଜୟ।
ଆଚ୍ଛା, ଜୟ ବିଜୟ ରହିଲେ ଦ୍ୱାରରେ। ଆଚ୍ଛା, ଜୟ ବିଜୟ ରହିଲେ। ଆଚ୍ଛା, ତେବେ ଦେଖନ୍ତୁ ବିଲକୁଲ ମନ୍ଦିରର ମୁଖ୍ୟ ମନ୍ଦିରରେ ଆପଣ ସ୍ୱୟଂ ଦେଖୁଛନ୍ତି କଣ୍ଟିଲୋ ନୀଳମାଧବଙ୍କୁ।
ଆସନ୍ତୁ।
ନୀଳମାଧବଙ୍କୁ ଆପଣ ଡିଜିଟାଲ ଗଣମାଧ୍ୟମ ଏଇ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଆପଣମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି ଆମର ନୀଳମାଧବଙ୍କୁ। ତେବେ ନନା ଅଛନ୍ତି ମୁଖ୍ୟ ସେବାୟତ। ତେବେ କ'ଣ କହିବେ ମାଧବଙ୍କ ବିଷୟରେ, ଆସନ୍ତୁ ଶୁଣିବା ନନାଙ୍କ ଠାରୁ।
ଇଏ ହେଉଛି ମନ୍ଦିରର ମୁଖ୍ୟ ଇଏ ନୀଳମାଧବ। ନୀଳ ଅର୍ଥ ଜଗନ୍ନାଥ, ମା ଅର୍ଥ ସୁଭଦ୍ରା, ଧବ ଅର୍ଥ ବଳଭଦ୍ର। ଗୋଟିଏ ଠାକୁର ତିନି ଠାକୁର ବିରାଜ କରି ପୁରୀରେ ଶ୍ରୀକ୍ଷେତ୍ରରେ ପୂଜା ପାଉଛନ୍ତି। ନୀଳମାଧବଙ୍କର ଶରୀର ହେଉଛି ପଣସ କଣ୍ଟା ସଦୃଶ। ଇଏ ଯେଉଁ ଶରୀର ଅଛି, ଇଏ ହେଉଛି ପଣସ କଣ୍ଟା ସଦୃଶ। ଠାକୁରଙ୍କ ଶରୀର ପଣସ କଣ୍ଟା ସଦୃଶ। ଠାକୁରଙ୍କର ଆକାର ହେଉଛି 81 ଆଙ୍ଗୁଳି। ହାତରେ ଯେଉଁ ଆଙ୍ଗୁଳି ଅଛି, 81 ଆଙ୍ଗୁଳି ହେଉଛି ଠାକୁରଙ୍କର ଶରୀର ଆକାର।
ଆଚ୍ଛା,
ବାମ ଗୋଡ଼ ଠାକୁରଙ୍କର, ବାମ ଗୋଡ଼ କାଣି ଆଙ୍ଗୁଠିରୁ ଗଙ୍ଗା ବାହାରୁଛି। ଗଙ୍ଗା ଦେଖନ୍ତୁ, ଇଏ ପବିତ୍ର ଗଙ୍ଗା। ଇଏ ଆପେ ଆପେ ସ୍ୱୟଂ ବାହାରୁଛି, ଇଏ ଗଙ୍ଗାଟା ପ୍ରଭାବିତ ହେଉଛି।
ଆରେ ପବିତ୍ର ଗଙ୍ଗା। ଆଚ୍ଛା ଆଚ୍ଛା,
ଏ ଦୁଇ ପଟେ ଅଛନ୍ତି ଲକ୍ଷ୍ମୀ ଆଉ ସରସ୍ୱତୀ ଅଛନ୍ତି, ପାର୍ଶ୍ୱ ଦେବତା ଅଛନ୍ତି ମଦନ ମୋହନ, ଚଳନ୍ତି ପ୍ରତିମା।
ଏ
ନୀଳମାଧବଙ୍କ ଚାଚେରୀ ଭୋଗ ଖାଇଯାଆନ୍ତି, ଭଉଁରୀ ଭୋଗ ଖାଇଯାଆନ୍ତି। ଭଉଁରୀ ଯେତେବେଳେ ବୁଲନ୍ତି, ନୌକା ବିହାର କରନ୍ତି, ମଦନ ମୋହନ ହେଇଯାଆନ୍ତି। 12 ମାସ 13 ନୀତି ହୁଏ, ମଦନ ମୋହନ ଯାଆନ୍ତି। ମଦନ ମୋହନ ହେଉଛନ୍ତି ଚଳନ୍ତି ପ୍ରତିମା। ସେପଟ ସାଇଡ଼ରେ ରହିଲେ ଡମ୍ବୁରୁ ବିଜେ। ଯେତେବେଳେ ଶୟନ ହୁଏ, ପହଡ଼ ପଡ଼େ ନୀଳମାଧବଙ୍କର, ତ ଡମ୍ବୁରୁ ବିଜେ ପୂଜା ପାଆନ୍ତି। ସାଇଡ଼ରେ ରହିଲେ ଡମ୍ବୁରୁ ବିଜେ।
ଆଚ୍ଛା, ଖୁବ ସୁନ୍ଦର, ଖୁବ ସୁନ୍ଦର।
ମାଧବଙ୍କର ଦେଖନ୍ତୁ, ମାଧବ ହେଲେ ଆପଣ ବିଷ୍ଣୁ ଯେତେ ଯୁଆଡ଼େ ଦେଖିବେ, ସବୁଠି ଦେଖିବେ ବିଷ୍ଣୁ ଯେଉଁ ଅବତାର ଅଛନ୍ତି, ଚତୁର୍ଭୁଜ ହାତ, ଶଙ୍ଖ ଚକ୍ର, ତଳେ ଗଦା ପଦ୍ମ।
ନନା,
ଏଠି ଯେଉଁ ମାଧବ ଅଛନ୍ତି ନୀଳମାଧବ, ଉପର ଦୁଇ ହାତରେ ଶଙ୍ଖ ଚକ୍ର, ତଳେ ଲକ୍ଷ୍ମୀ ଆଉ ସରସ୍ୱତୀ, ମସ୍ତକ ଉପରେ ହାତ ରଖିଛନ୍ତି, ଅଭୟମୁଦ୍ରାରେ ଆଶୀର୍ବାଦ କରିଛନ୍ତି ନୀଳମାଧବ। ଏବେ ଘୋଡ଼ ଲାଗି ବେଶ ହେଇଛି, ଠାକୁରଙ୍କର ଶୀତ ବସ୍ତ୍ର ପିନ୍ଧିଛନ୍ତି। ଶ୍ରୀପଞ୍ଚମୀ ପରେ ଘୋଡ଼ ଲାଗି ହଟିଯିବ, ଆପଣ ପୂର୍ଣ୍ଣ ମୁଖାରେ ଦେଖାଯିବ। ଏବେ ବର୍ତ୍ତମାନ ଖାଲି ମୁଖାର ବିନ୍ଦୁ ଦେଖାଯିବ।
ଆଚ୍ଛା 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 ଆଚ୍ଛା, ଏଇଟା କେବେ ହଟିବ? କେବେ?
ଶ୍ରୀପଞ୍ଚମୀ ପରେ।
ଶ୍ରୀପଞ୍ଚମୀ ପରେ।
ଶ୍ରୀପଞ୍ଚମୀ ପରେ।
ପାଖାପାଖି 3 ମାସ ଧରି ରହେ।
ମାସ ରହିବ।
ଆଚ୍ଛା ନନା, ଟିକେ ଜାଣିବାକୁ ଚାହିଁବି, ଆପଣ ଯେଉଁ ଗଙ୍ଗା ଜଳର ସ୍ରୋତ ବିଷୟରେ, ଯେଉଁ ଜଳ ବିଷୟରେ କହିଲେ, ତାର ସ୍ରୋତଟା କେଉଁଠୁ ଅଛି?
ସିଏ ସ୍ୱୟଂ ଆବିର୍ଭାବ।
ସ୍ୱୟଂ ଆବିର୍ଭାବ?
ସ୍ୱୟଂ ଆବିର୍ଭାବ, ଅଟୋମେଟିକ।
କାହିଁକିନା ଆମେ ତ ବର୍ତ୍ତମାନ ପାହାଡ଼ର ଟପ୍ରେ ଅଛନ୍ତି ନା?
ଟପ୍ରେ ଅଛେ।
ଆଚ୍ଛା, ତାର ସ୍ରୋତ କୋଉଠି କେହି ଜାଣିନାହାନ୍ତି?
ନା, ସେ ଏତିକି ଜାଗାରେ ସେ ନିଜେ ବାହାରୁଛନ୍ତି ଆବିର୍ଭାବ ଗଙ୍ଗା। ବାମ ଗୋଡ଼ କାଣିଆ ଗୁଟରୁ, ଆମେ ମଣିଷ ଯେମିତି ପରିଶ୍ରମ କଲେ ଝାଳ ବାହାରେ, ତ ବାମ ଗୋଡ଼ କାଣିଆ ଗୁଟରୁ ଗଙ୍ଗା ବାହାରୁଛି।
ଆଚ୍ଛା, ବାह ବାह ବାह, ଖୁବ ସୁନ୍ଦର, ଖୁବ ସୁନ୍ଦର। ତେବେ ନନା, ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ।
ଜୟ ନୀଳମାଧବ।
ଯେତେ ବି ଧନ୍ୟବାଦ ଦେଲେ ବହୁତ କମ୍ ପଡ଼ିଯିବ। ଖୁବ ସୁନ୍ଦର ତଥ୍ୟ, ଖୁବ ସୁନ୍ଦର ବିବରଣୀ ଆପଣ ପ୍ରଦାନ କଲେ ଆମର ଦର୍ଶକ ବନ୍ଧୁମାନଙ୍କୁ। ମାଳିକା ବର୍ଣ୍ଣିତ ବହୁତ ଯାହା କୁହନ୍ତି ବିଶିଷ୍ଟ ସ୍ଥାନ ହେଉଛି ଏଇ କଣ୍ଟିଲ ନୀଳମାଧବ। ମାଳିକାର ଅନେକ ଗ୍ରନ୍ଥ ପ୍ରମାଣ ଦିଏ ଏଇ ପୀଠ ବିଷୟରେ। ଆଉ ଯୁଗର ଅନ୍ତିମ ସମୟରେ ମଧ୍ୟ ଅନେକ କିଛି ଲୀଳାଖେଳା ଦେଖିବାକୁ ମିଳିବ ଏହି ପୀଠରେ। ତେବେ ନନା, ଶେଷରେ ଖାଲି ଗୋଟିଏ ରିକ୍ୱେଷ୍ଟ ରହିବ, ଯେଉଁ ଭକ୍ତମାନେ ଏଠିକି ଆସିବାକୁ ଚାହିଁବେ, ସେମାନେ ଭୁବନେଶ୍ୱରରୁ ଯଦି ଆସିବେ, କେମିତି ଆସିବେ ଟିକେ ବତେଇଦେବେ ଟିକେ।
ଭୁବନେଶ୍ୱରରୁ ଆପଣ ବସ୍ ଯୋଗେ ଆସିପାରିବେ।
ବସ୍ ଯୋଗେ ଆସିପାରିବେ।
ଭୁବନେଶ୍ୱରରୁ କଣ୍ଟିଲର ନୀଳମାଧବ ମନ୍ଦିରର ଦୂରତା 80 କିଲୋମିଟର ରହୁଛି।
80 କିଲୋମିଟର।
ନୟାଗଡ଼ ହେଉଛି ଆମର କଣ୍ଟିଲର ଜିଲ୍ଲା ନାମ ନୟାଗଡ଼। ତ ନୟାଗଡ଼ ରହୁଛି, ନୟାଗଡ଼ରୁ ଏଠି 33 କିଲୋମିଟର ଦୂର ରହୁଛି। ଆପଣ ଟ୍ରେନ୍ ଯୋଗେ ଯେ ଆସିବେ, ନୟାଗଡ଼ ଆସିପାରିବେ, ନହେଲେ ଭୁବନେଶ୍ୱର ଆସିବେ।
ଆଚ୍ଛା, ଯେଉଁମାନେ କାର୍ ନେଇକି ଆସୁଛନ୍ତି, ସେମାନେ ଆସିବେ ଖୋର୍ଦ୍ଧା ବାଇପାସ୍ ଦେଇକି ଆସିବେ?
ଆଜ୍ଞା, କଣ୍ଟିଲୋ ଆସିପାରିବେ।
ଖୋର୍ଦ୍ଧା ବାଇପାସ୍ ଦେଇକି ଖୋର୍ଦ୍ଧାରୁ ଏଇଟା ରହିବ ପାଖାପାଖି 60 କିଲୋମିଟର।
ହଁ।
ନାଇଁ କି 60 65 ଏମିତି ରହିବ।
60 କିଲୋମିଟର।
ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିବେ ଆଉ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଆପଣ ଲେଖିବେ ଜୟ ନୀଳମାଧବ।
ଜୟ ନୀଳମାଧବ।
ତେବେ ଡେରି କାହିଁକି, ଷ୍ଟାର୍ଟ କରନ୍ତୁ ଆପଣଙ୍କର ଭେହିକିଲ୍ ଆଉ ସିଧା ପହଞ୍ଚି ଯାଆନ୍ତୁ ନୀଳମାଧବ ପୀଠରେ। ଦେଖା ହେବ ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ।
ମାଧବ ଦର୍ଶନ କୋଟି ଜନ୍ମର ପୁଣ୍ୟ।
ବାବା, ମାଧବ ଦର୍ଶନ କୋଟି ଜନ୍ମର ପୁଣ୍ୟ। ଯେବେ ଆପଣ ମାଧବଙ୍କୁ ଦର୍ଶନ କରିବେ, କୋଟି ଜନ୍ମର ଆପଣଙ୍କର ପୁଣ୍ୟ ମିଳିବ।